ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ଟମାଟୋ ରାଇସ୍। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଭାତ ପାଇଁ ମୁଁ ଅରୁଆ ଚାଉଳ 500 ଗ୍ରାମ ନେଇଛି। 4ଟା ଟମାଟୋକୁ ମୁଁ ଏମିତି କାଟି ନେଇଛି। ଗୋଟେ ପିଆଜ ଚପ୍ କରି ନେଇଛି। 1 ଇଞ୍ଚ ଅଦାକୁ କ୍ରସ୍ କରି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଧନିଆ ପତ୍ର ଚପ୍ କରି ନେଇଛି, କିଛି କାଜୁ ଫାଳ କରି ନେଇଛି। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ନେଇଛି। କଞ୍ଚା ଲଙ୍କା 4-5ଟା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି। ଗରମ ମସଲା 1 ଚାମଚ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୁଆ ଘିଅ 2 ଚାମଚ ନେଇଛି। ଭାତ ପାଇଁ ମୁଁ ଗୋଟେ ଡିସ୍ରେ ପାଣି ବସାଇ ନେଇଛି। ସେଇ ଟାଇମ୍ ଭିତରେ ମୁଁ ଚାଉଳକୁ ଏବେ ଧୋଇ ନେବି। ପାଣି ଫୁଟିଲାଣି, ଧୋଇ ରଖିଥିବା ଚାଉଳକୁ ପକାଇ ନେବା। ଭାତ ଏବେ ହେଇଗଲାଣି, ତାକୁ ଭଲ ଭାବରେ ଛାଣିକି ଗୋଟେ ଷ୍ଟେନରରେ ରଖିନେବା। ଯାହା ବି ଏକ୍ସଟ୍ରା ପେଜ ଥିବ ସବୁ ବାହାରିଯିବ। ଏବେ ଭାତକୁ ଫ୍ୟାନ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି। ସେଥିରେ ଘିଅ 2 ଚାମଚ ପକାଇ ନେବା। ଘିଅ ଗରମ ହେଇଗଲାଣି, ଭୃସଙ୍ଗ ପତ୍ର ପକାଇ ନେବା। ଚପ୍ କରିଥିବା ପିଆଜ ପକାଇ ନେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଛେଚି ରଖିଥିବା ଅଦାକୁ ପକାଇ ନେବା। ଅଦାର କଞ୍ଚା ସ୍ମେଲ୍ ଯିବା ଯାଏ ଭାଜି ନେବା। ଏବେ ଲଙ୍କାକୁ ପକାଇ ନେବା। ଏବେ କାଜୁକୁ ପକାଇକି ଫ୍ରାଏ କରିନେବା। କାଜୁ ଫ୍ରାଏ ହେଇଗଲାଣି, କାଟି ରଖିଥିବା ଟମାଟୋକୁ ପକାଇ ନେବା, ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ନେବା। ଟମାଟୋ ଭଲ ଭାବରେ ସିଝିବା ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେବା। ଟମାଟୋ ସିଝିଗଲାଣି, ଗରମ ମସଲା 1 ଚାମଚ ପକାଇ ନେବା। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମସଲା ଏବେ ହେଇଗଲାଣି, କରି ରଖିଥିବା ଭାତକୁ ପକାଇ ନେବା। ଭାତକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ହେଇଗଲାଣି, ଚପ୍ କରିଥିବା ଧନିଆ ପତ୍ର ପକାଇ ନେବା। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ତ ସବୁବେଳେ ନର୍ମାଲ ରାଇସ୍ ଖାଉଛନ୍ତି, ଥରେ ଟମାଟୋ ରାଇସ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଟମାଟୋ ରାଇସ୍। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।